ରାୟଗଡ଼ା ମୁନିଗୁଡ଼ାରେ ଅଭାବନୀୟ ଘଟଣା। ମହୁମାଛି ଆକ୍ରମଣରେ ଜଣେ ବୃଦ୍ଧା ମୃତ, 7 ଜଣ ଆହତ। ନଦୀକୁ ଗାଧୋଇବାକୁ ଯାଉଥିବା ବେଳେ ଆକ୍ରମଣ କଲେ ମହୁମାଛି। ଜଣେ ଗୁରୁତରଙ୍କୁ ରାୟଗଡ଼ା ଡାକ୍ତରଖାନା ସ୍ଥାନାନ୍ତର।
କରୋନାର ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ, ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ। ବିଶେଷଜ୍ଞଙ୍କ କହିବା ଅନୁସାରେ ଓଡ଼ିଶାରେ ଦିନକୁ ହୋଇପାରେ 10ରୁ 20 ହଜାର ମାମଲା। ଗଠନ ହୋଇଛି ଷ୍ଟେଟ୍ ଓ ଡିଷ୍ଟ୍ରିକ୍ଟ ଟାସ୍କ ଫୋର୍ସ। ଶିଶୁଙ୍କ ପାଇଁ ରହିବ ପର୍ଯ୍ୟାପ୍ତ ବେଡ୍।
ଆଗାମୀ ମୌସୁମୀ ଅଧିବେଶନ ନେଇ ବାଚସ୍ପତିଙ୍କ ପ୍ରତିକ୍ରିୟା। ଯେଉଁ ସଦସ୍ୟ ଗୃହକୁ ଆସିପାରିବେନି, ତାଙ୍କ ପାଇଁ ଭିଡିଓ କନଫରେନ୍ସିଂ ବ୍ୟବସ୍ଥା। ବିରୋଧୀ ଦଳ ନେତା ହସ୍ପିଟାଲରୁ ଭିସିରେ ନେଇପାରିବେ ଭାଗ। ଆରମ୍ଭ ହେଲା ବିଧାୟକଙ୍କ ଆଣ୍ଟିବଡି ଟେଷ୍ଟ।
ବଲିଉଡ ଅଭିନେତା ଅରମାନ କୋହଲି ଗିରଫ। କୋକେନ୍ ଜବତ ପରେ ଶନିବାର ଅରମାନଙ୍କ ଘରେ ରେଡ୍ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ପଚରାଉଚରା ପାଇଁ ହାଜତକୁ ନେଲା ଏନସିବି।
ଭିଜିଲାନ୍ସ ଜାଲରେ ବରଗଡ଼ ବିଜେପୁର ବିଡିଓ। 3,51,000 ଟଙ୍କା ନେଇ ଯାଉଥିବା ବେଳେ ଧରିଲା ଭିଜିଲାନ୍ସ ଟିମ୍। ଅଫିସକୁ ନେଇ ପଚରା ଉଚରା ଜାରି।
ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ। କୋରିଅରରେ ଦିଲ୍ଲୀ ଚାଲାଣ ହେଉଥିବା ବେଳେ ଜବତ ହେଲା 45 କିଲୋ ଗଞ୍ଜେଇ। ଭୁବନେଶ୍ୱର କୋଚିଲାଇ ହାଟରୁ ଦୁଇ ଜଣ ମାଫିଆ ଗିରଫ। ପ୍ରଦାନ କରାଗଲା କ୍ରୀଡ଼ା ପୁରସ୍କାର। ପ୍ରଥମ ଥର ଅଲିମ୍ପିକରେ ମେଡାଲ ଜିତିଥିବା ଓଡ଼ିଆ ହକି ଖେଳାଳି ଅମିତ ରୋହିଦାସଙ୍କୁ ଶ୍ରେଷ୍ଠ କ୍ରୀଡ଼ାବିତ୍ ସମ୍ମାନ। କୋଚ୍ କାଳୁ ଚୌଧୁରୀଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର। ଶିବପ୍ରସାଦ ଦାସଙ୍କୁ ଶ୍ରେଷ୍ଠ କୋଚ୍ ସମ୍ମାନ।